ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜର ଆସିଷ୍ଟାଣ୍ଟ ପ୍ରଫେସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ରେଡ୍। ସେପଟେ ବରଗଡ଼ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟଙ୍କ ଘରେ ଚଢ଼ାଉ।
ଆରପାରିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ ହୋଇଥିଲେ ଚିକିତ୍ସାଧୀନ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବିଧାନସଭାରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ସବୁ ଦଳର ସଦସ୍ୟ।
ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ରାଧାରାଣୀଙ୍କ ଓଡ଼ିଆଣୀ ବେଶ। କୋଭିଡ କଟକଣାରେ ନୀତିକାନ୍ତି, ଶ୍ରଦ୍ଧାଳୁଙ୍କୁ ରାଧାପାଦ ଦର୍ଶନ ମନା। ସେପଟେ ଧବଳେଶ୍ୱରରେ ଦର୍ଶନ ବନ୍ଦ, ମନ୍ଦିର ଏବଂ ମୁଖ୍ୟ ରାସ୍ତାରେ 144 ଧାରା।
ରାଜ୍ୟରେ କମୁଛି କରୋନା। ଗତ 24 ଘଣ୍ଟା ମଧ୍ୟରେ 668 ଆକ୍ରାନ୍ତ, 17 ମୃତ। ଦେଶରେ 91 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 44,000ରୁ ଅଧିକ ସଂକ୍ରମିତ, 511 ମୃତ। ଦିଲ୍ଲୀରେ ଦିନକରେ 121 ମୃତ୍ୟୁ। କୋଭିଡ ନିୟମ ଉଲ୍ଲଂଘନ ପାଇଁ ମାର୍କେଟ ସିଲ୍।
ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର। 24 ଘଣ୍ଟାରେ ନେବ ବାତ୍ୟାର ରୂପ। ତାମିଲନାଡୁ, ପୁଡୁଚେରୀରେ ମଧ୍ୟ ଛୁଇଁବ ସ୍ଥଳଭାଗ। ପ୍ରଭାବରେ 25ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା। ସେପଟେ ଖସୁଛି ପାରଦ। ସୋନପୁର ସବୁଠୁ ଥଣ୍ଡା ସହର।